ଫ୍ରେଣ୍ଡସ୍, ଆଗକୁ ଆସୁଛି ବଡ଼ଦିନ ବା ଡିସେମ୍ବର 25। ତେବେ ଆଜି ମୁଁ ଆପଣଙ୍କୁ ଚୀନଠାରେ ଅବସ୍ଥିତ ଏକ ଗୀର୍ଜାଘର ବିଷୟରେ କହିବି। ତେବେ ଆସନ୍ତୁ ଜାଣିନେବା। ଟ୍ରୁ ଜିସସ ଚର୍ଚ୍ଚ, ସତ୍ୟ ଖ୍ରୀଷ୍ଟ ଗୀର୍ଜାଘର, ଗୋଟିଏ ସ୍ୱାଧୀନ ଗୀର୍ଜାଘର। 1917 ମସିହାରେ ସାଙ୍ଘାଇ, ଚୀନଠାରେ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ 48ଟି ଦେଶ ଓ 6ଟି ମହାଦେଶରେ ଏହାର 2.5 ନିୟୁତରୁ ଅଧିକ ସଦସ୍ୟ ଅଛନ୍ତି। ଗୀର୍ଜାଘରଟି ଖ୍ରୀଷ୍ଟ ଧର୍ମ ବିରୋଧୀ ଶାଖା ଅନ୍ତର୍ଭୁକ୍ତ, ଯାହାକି ବିଂଶ ଶତାବ୍ଦୀ ପ୍ରାରମ୍ଭରେ ନଜରକୁ ଆସିଥିଲା। 1932 ମସିହାରେ ଗୀର୍ଜା ଘରଟିର ଶାଖା ଭାରତରେ ପ୍ରତିଷ୍ଠିତ ହୋଇଥିଲା। ସେମାନେ ଖ୍ରୀଷ୍ଟ ଧର୍ମ ବାଣୀ ପ୍ରତ୍ୟେକ ଦେଶରେ ପ୍ରଚାର କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ସେମାନେ ଖ୍ରୀଷ୍ଟଙ୍କ ଦ୍ୱିତୀୟ ପର ଅବତାର ପର୍ଯ୍ୟନ୍ତ ଚାଲୁ ରଖିବେ। ଏହି ଗୀର୍ଜା ଘରଟିର 10ଟି ବାଣୀ ଏବଂ ବିଶ୍ୱାସ ଅଛି। ସେଗୁଡ଼ିକ ହେଲା, ପ୍ରଥମେ ପବିତ୍ର ଆତ୍ମା, ଦ୍ୱିତୀୟରେ ପୂଜାର୍ଚ୍ଚନା, ତୃତୀୟରେ ପାଦ ଧୋଇବା। ପାଦ ଧୋଇବା ଜଣକୁ ସୁଯୋଗ ଦିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ଅଙ୍ଗ ହେବାର। ଜଣକୁ ଏହା ପ୍ରତିକ୍ଷଣେ ଚେତଉଥାଏ ଯେ ସେ ସର୍ବଦା ପ୍ରେମ, ସ୍ୱର୍ଗୀୟ ବିନମ୍ରତା, ଦାନ ଓ ସେବା ଆଦି ଗୁଣର ଅଧିକାରୀ ହେବା ଉଚିତ। ଚତୁର୍ଥରେ ପବିତ୍ର ବାଣୀ ଆଦାନ ପ୍ରଦାନ। ପଞ୍ଚମରେ ପବିତ୍ର ଦିନ। ସପ୍ତାହର ସପ୍ତମ ଦିନ ଅର୍ଥାତ୍ ଶନିବାର ଏକ ପବିତ୍ର ଦିବସ। ଏହି ଦିନ ଜୀବନରେ ଆସିବାକୁ ଥିବା ସନାତନ ଶାନ୍ତିର ଆଶାରେ ଭଗବତ କୃପାନୁସାରେ ତାଙ୍କ ସୃଷ୍ଟି ଓ ବିନାଶକୁ ଅନୁଧ୍ୟାନ କରିବା ଉଚିତ। ଷଷ୍ଠରେ ଯୀଶୁଖ୍ରୀଷ୍ଟ, ସପ୍ତମରେ ବାଇବେଲ, ଅଷ୍ଟମରେ ମୋକ୍ଷ, ନବମରେ ଗୀର୍ଜାଘର ଏବଂ ଦଶମରେ ଅନ୍ତିମ ବିଚାର। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଟ୍ରୁ ଜିସସ୍ ଚର୍ଚ୍ଚଙ୍କ ବିଷୟରେ କହୁଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।